ଭାଇ ଏକାଥରେ ପିଇଦେଲା, ଆଉ କେମିତି ଲାଗିଲା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଖୁସି ଥିବେ। ତ ଆଜି ହେଉଛି ବାଲିଯାତ୍ରା ଯାଉଛି ମୁଁ, ବରିମୁଣ୍ଡ ବାଲିଯାତ୍ରା ଫାର୍ଷ୍ଟ ଟାଇମ୍ ଯାଉଛି, କେବେ ଯାଇନି। ତ ପପିନା କ'ଣ କହିଲା, ହଠାତ୍ ମୋର ଯିବାର ନଥିଲା, ସେ କହିଲା କି ଆଉ ଚାଲ ଯିବା ବୁଲିକି ଆସିବା। ମୁଁ କହିଲି ମୋର ଯିବାର କିଛି ନାହିଁ, ଏବେ ଭୁବନେଶ୍ୱର ଆସିଲି, ଭୁବନେଶ୍ୱର ପ୍ରବଳ କାମ ଥିଲା ତ ଯାଇକି ଆସିଲି। ସେ କହୁଛି ଆସେ ଯିବା ବୁଲିବାକୁ। ମୁଁ ଯାଇଥିଲା, ପୁଣି ଆଉ ଥରେ ଡାକୁଛି ଆସ ଯିବା। ମୁଁ କହିଲି ହଉ ଚାଲ ଯିବା, ଛୁଆଙ୍କ ପାଇଁ ଟିକେ ମନ ଟିକେ ବୁଝିବା ପାଇଁ। ମୁଁ କହିଲି ହଉ ମାତିଲି ଟିକେ ଚାଲ ଯିବା ଆମେ ବାଲିଯାତ୍ରା, କ'ଣ କ'ଣ ସବୁ ସେଠି ପଡ଼ିଛି ଦେଖିବା। ତ ଫାର୍ଷ୍ଟ ଟାଇମ୍ ଯାଉଛି, ଦେଖାଯାଉ କ'ଣ ହେଉଛି। କଟକ ବାଲିଯାତ୍ରା ଥରେ ଯାଇଥିଲି, ଆଉ ଯାଇନି। ତ ଯିବା ପାଇଁ କିଛି ଇଣ୍ଟରେଷ୍ଟ ନାହିଁ, ମାନେ ସେ ସବୁ ଛୁଆଙ୍କ ପାଇଁ ଇଣ୍ଟରେଷ୍ଟ ଛାଡ଼ିଗଲାଣି ବୁଲାବୁଲି ପାଇଁ। ତ ଏମିତି ଖାଲି ଟିକେ ବୁଲି ଦେଇ ଆସିବା, ଚାଲନ୍ତୁ ଯିବା। ଆମର ଗାଡ଼ି ପାର୍କିଂ ହେଇଗଲା, ଆମେ ଏଥର ବାହାରି ଗଲୁ ବାଲିଯାତ୍ରା ପଡ଼ିଆକୁ। ଟୋକନ କରିବୁ, ଟୋକନ କରିସାରିକି ସେପଟେ ବନ୍ଧରେ ପାଣି ମଝିରେ ଗୋଟେ ପୋଲ ହେଇଛି, ପୋଲ ଭିତରେ ଯିବୁ। ଚାଲ ବାବୁ ଯିବା।
ହଁ ଚାଲ।
ଏଥର ଚାଲ ଯିବା ଆମେ ବାଲିଯାତ୍ରା ବୁଲିବାକୁ, ଚାଲ।
ବାଲିଯାତ୍ରା ହେଉଛି ନଈ ସେପଟରେ, ଆମେ ଅଛୁ ନଈ ଏପଟରେ, ମଝିରେ ପାଣି, ଦେଖିଲାକୁ ଡର ଲାଗୁଛି।
ମୁଁ ଡେଞ୍ଜର ଜାଗା ପୁରା ନା। ଆମର ଚାରିଟା ଟିକେଟ। ନଈକି ମୋର ପ୍ରବଳ ଭୟ।
ନଈ ଯେତେ ଶୁଖି ଯାଇଛି, ଏତେ ଭୟ କାହିଁକି?
ଶୁଖିବ ପାଣି ବା ଏଇଠି।
ଚାଲ।
କଣ ଭାଇ, ପୋଲ ଯେମିତି ହଉଛି ପୁରା ଛାତି ଧକ୍ ଧକ୍ ଖାଲି ହଉଛି, କିନ୍ତୁ ଗଳି ପଡ଼ିବ ଯଦି ଗଲା। ପୁରା କଳା କଳା ପାଣି। ଫାର୍ଷ୍ଟ ଟାଇମ୍ ଏପଟେ ପୋଲ ତିଆରି ହେଇଛି। କିନ୍ତୁ ମନରେ ଗୋଟେ ଭୟ ଲାଗୁଛି ନା ଯିବା ପାଇଁ। ଫାଇନାଲି ଆମେ ପଡ଼ିଆରେ ପହଞ୍ଚି ଗଲୁ। ଭାଇ, ସେ ବ୍ରିଜ ଯୋଉଭଳିଆ ହଉଥାଏ ମତେ ଡର ଲାଗୁଛି, ଛାତି ଧକ୍ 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 ହେଇଯାଉଛି। ଯାତ୍ରାରେ ଭାଇ ବାଲିରେ ଚାଲି ଚାଲି ବଳ ସରିଗଲାଣି ନା, ବଳ ସରିଗଲାଣି।
ଚାଲିବାକୁ ହଉନି।
ହେଲା, ପପ ଜୋତା ପିନ୍ଧିକି ଯାଇଛି, ଭଲ ଚାଲିଛି।
ଆମେ ଚାଲିପାରୁନୁ।
ହଁ, ଆମେ ଚାଲିପାରୁନୁ। ତା ନଈ ମଝିରେ ଯଦି ପାଣି ଆସିବ ଆମକୁ ଉଡେଇ ନେଇ ପଳେଇବ। ହେଲା, ଅଲଗା ପ୍ରକାର ପାଣି ଆସିବ ଯଦି ପହଁରା ଜାଣିନୁ ଶଳା ନେଇକି ପଳେଇବ ଆମକୁ ପାଣି। ଏ ବାଲିଯାତ୍ରା ଦେଖନ୍ତୁ, ବାଲିଯାତ୍ରା ପ୍ରବଳ ଲୋକ। ହେଲା, ସେଠି ଡ୍ୟାନ୍ସ ସୁଟିଂ ଚାଲିଛି, ଲାଇଟିଂ ବି ହଉଛି। ଭାଇ, ବାଲିଯାତ୍ରାରେ ସବୁ ପାଇବ, ବାପା ମାଆକୁ ଛାଡ଼ିଦେଲେ ସବୁ ପାଇବ ଏଠି। ହେଲା, ଏଇଟା ହେଲା ଆମ ବରିମୁଣ୍ଡ ବାଲିଯାତ୍ରା। କଟକ ବାଲିଯାତ୍ରା ଯାଇନି, ଥରେ ଛୁଆବେଳେ ଯାଇଥିଲି, ଯାଇନି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କ'ଣ ଅଛି। ଏପଟେ ସବୁ ଖାଇବା ଜିନିଷ, ସବୁ ସୋରୁମ୍ ବଡ଼। ଏପଟେ ସବୁ ଝିଅ ପିଲାଙ୍କ ଷ୍ଟେସନାରୀ ଫେସନାରୀ ଦୋକାନ, ସବୁ ଭ୍ୟାନିଟି ଫ୍ୟାନିଟି ସବୁ ଦୋକାନ। ହଁ ଭାଇ, ନନଷ୍ଟପ୍ ଦୁଇଟା ଯାକ ଚାଲୁଛନ୍ତି, କୋଉଠି ବ୍ରେକ୍ ନାହିଁ। ଏନର୍ଜି ପୁରା ଭରପୁର। ଆଉ ତ ଏନର୍ଜି ନାହିଁ, ଚାଲିବ। ଚାଲ ଦେଖିବା, ଚାଲ ଦେଖାଯାଉ କ'ଣ।
ବସିବୁନି?
ଏ ହେଲା ଡ୍ୟାନ୍ସ ଦୋଳି, ଖାଲି ଝାଙ୍କିବ ପକେଇ। ଏ ରାମ ଦୋଳି।
ଏଥିରେ ବସିଲେ
କେତେ ବଡ଼ ରାମ ଦୋଳି, ପୁରା ବୋବାଲିଆ ଦେଖାଯାଉଛି। ଏଟା ହେଲା ଛୁଆଙ୍କ ଦୋଳି। ଭାଇ, ବାଲିଯାତ୍ରା ଭରପୁର ପଡ଼ିଛି ଆମର ଦୋଳି, ଛୁଆଙ୍କ ପାଇଁ ସ୍ପେଶାଲ ଦୋଳି ଇଏ। ଭାଇ, ବୋବାଲିଆ ଦେଖାଯାଉଛି। ଇଏ ହେଲା ଆମର ସ୍କୁଟର, କାର, ଛୁଆଙ୍କ ଗାଡ଼ି, ଦୋଳି। ଏ ଠାକୁରଙ୍କ ଜିନିଷ ସବୁ ନା ଅଲଗା ପ୍ରକାର ପୁରା ଦେଖାଯାଉଛି, ପିତ୍ତଳର ସବୁ ଜିନିଷ।
ତୁ ଶଙ୍ଖ ନଉନୁ, ବଜେଇବୁ ଘରେ।
ହଁ, ନବା ଏଠୁ ନ ପୁରୁଷ ସବୁ ଅଛି, ବାଲ୍ଟି, ଦୀପ ଫିପ, ଥାଳି, ଶଙ୍ଖ, ଗୋଟେ ଚୁଡ଼ି ସବୁ ସେଠି ପୁରା ବିକ୍ରି ହଉଛି। ଭାଇ, ବାଲିଯାତ୍ରା ପାଇବୁନି।
ପଳେଇ
ହଜି ଦିଆ କୋଉଠି
ବାଜିରେ।
କଣ?
ଶଙ୍ଖ।
ବାଜିଆ ଶଙ୍ଖ କଷ୍ଟ, ଆଉ ଶଙ୍ଖ କଣ ବାଜେନି? ଖେଲ ବାଜୁଛି ତ, ଆଉ ରେଡି। ଆଉ ଲିମ୍ବ କାଠରେ ହେଇଛି ଆମର, ବଢିଆ ମାନେ ଭଲ ଦେଖାଯାଉଛି। ଠାକୁର ହେଇଛି ପୁରା ସେଟ୍ଟା 650, କିନ୍ତୁ ଭଲ ଦେଖାଯାଉଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖିକି ଦର୍ଶନ କରିକି ମୁଣ୍ଡିଆ ମାରିକି ପୁଣି ଠାକୁରଙ୍କୁ ସେଇ ସ୍ଥାନରେ ଥୋଇଦେଲୁ, କାହିଁକିନା ଆଣିପାରିବୁନି। କୁଆଡ଼େ ଗଲେ ସିଏ? ହଜିଗଲେ। ଆମେ ଏଠି ଆଇସ୍କ୍ରିମ୍ ସମସ୍ତେ ଗୋଟେ ଲେଖା ଖାଇଲୁ। ହଜି ଯାଇଥିଲୁ ଅଇକା ହଜି ଯାଇଥିଲୁ, ପୁଣି ଆସି ଦେଖା ହେଲୁ ମେନ୍ ଗେଟ୍ ପାଖରେ। ମେନ୍ ଗେଟ୍ ପାଖରେ ଆମେ ତ ପଛ ଗୋଟେ ଆସିଲୁ, ପଛଟେ ମେନ୍ ଗେଟ୍ ପାଖରେ ଯାଇକି ଦେଖିବି କେମିତି ସବୁ ମାନେ କେମିତି।
ତମେ ବୁଲି ଯାଉନା।
କାଚ ଗ୍ଲାସଟା ସିମ୍ପଲ ଷ୍ଟାଇଲର ବାଛିଲୁ। ଏଇଟା ଗୋଟେ।
ଆଉ କିଛି କଟିବନି କିଛି।
ଏ ରେଟ୍ କେତେ ଆର?
180 ବା ଛଅଟାକୁ।
ଛଅଟାକୁ 180 ଟଙ୍କା।
ଏଇଟା ଛଅଟାକୁ 180 ସାର୍, ଏଇଟା ଛଅଟାକୁ 150 ଟଙ୍କା।
ଛଅଟାକୁ 150 ଟଙ୍କା ନା? ଡିସକାଉଣ୍ଟ କର କି କେତେ?
10 ଟଙ୍କା ସାର୍।
ଭାଇ, ଟିକେ କହିଦିଅ ହାପି ବାଲିଯାତ୍ରା ବୋଲି। ଭାଇ, ଭାଇ, ଇଆଡ଼େ ଇଆଡ଼େ ସ୍ମାଇଲ୍ ଗୋଟେ। ଆମେ ଆସିଲୁ, ଗେଟ୍ ପଟେ ଆସିନଥିଲୁ, ଗେଟ୍ ପଛ ପଟେ ମାନେ ନଈ ବନ୍ଧ ପଟେ ଆସିଥିଲୁ। ତ ଏପଟେ ହେଲା ଆମର ହଂସପାଳ ଦେଇକି ମଞ୍ଚେଶ୍ୱର ଦେଇକି ଗେଟ୍ଟା ହେଲା, ମେନ୍ ଗେଟ୍ଟା ହେଲା ଏଇଟା। ତ ମୁଁ ଏଠି ଆସି ଭିଡ଼ିଓ କରୁଛି। ଦେଖିଦେବା ଗେଟ୍ଟା କେମିତି ମାନେ ସଜା ହେଇଛି। ଏତେ ଖାସ୍ କରି ବି ସଜା ହେଇନି, କିନ୍ତୁ ରୋଡ଼ ସାରା ବହୁତ ଲାଇଟ୍ ସବୁ ସଜା ହେଇଛି। ଯେତିକି ସବୁ ରୋଡ଼ ସାରା ପ୍ରବଳ ଲାଇଟ୍। ସବୁ ଆମର ଗାଡ଼ି ସୋରୁମ୍ ପଡ଼ିଛି, ଦେଖିଥିବେ ସବୁ ଅଟୋ ଠାରୁ ଲଗେଇ ଟାଟା ଆସି ସବୁ ଇଲେକ୍ଟ୍ରିକ୍ ଜିନିଷ ଏପଟେ ଆମର।
କୋଉଠି ଅଛ? ଆମ ଅଫିସ ପାଖକୁ ଆସନ୍ତୁ।
ସବୁ ବ୍ୟାଟେରୀ ଦିଆ ଗାଡ଼ି ସବୁ ଏପଟେ ସବୁ ପଡ଼ିଛି। ଇକୋ ସାଥୀ, ଇକୋ ସାଥୀ, ଏସବୁ ଗାଡ଼ି ସବୁ।
ଯଦି କୌଣସି ଅପ୍ରୀତିକର କାର୍ଯ୍ୟ ଘଟାନ୍ତି, ତାହେଲେ ଆମେ ବାଧ୍ୟ ପୋଲିସ ପ୍ରଶାସନ ତରଫରୁ।
ଟ୍ରାକ୍ଟର ବି ସବୁ ବିକ୍ରି ହଉଛି ନା? ଆଗ ଟପକି ଭାଇ, ସବୁ ମିଳିବ ଏଠି। ଠାକୁରଙ୍କ ଚାନ୍ଦୁଆ ବି ଏଠି ବିକ୍ରି ହଉଛି। ଠାକୁରଙ୍କ ଚାନ୍ଦୁଆ ବିକ୍ରି ହଉଛି। ତମେ ଆଇଲ ନାଇଁ ସେ ହାରଟା? ଆଉ କେତେ ଟଙ୍କା କହିଲା? ହଉ, ମୁଁ ହେଲି 8 ଲକ୍ଷ ଟଙ୍କା କହିଲା ବୋଲି ବିକ୍ରି ହଉଛି ଏଠି। ପାଣି ଜାର ଏଠି ଭାଇ କଣ ନ ବିକ୍ରି ହଉଛି ନା ବାବୁ? ସବୁ ବିକ୍ରି ହଉଛି, ଖାଲି ଆମେ ବିକ୍ରି ହଉନା। ଆମେ ଶଳା ଗାଁରୁ ଆଇଛେ। ମତେ ଦେଖୁଛୁ କଣ? ଆକୁ ଦେଖା।
ତା ସେଠୁ ଆରମ୍ଭ କରି ପୁରା ତା ମୁହଁ ହେଲିକପ୍ଟର ଚଲାଉଛି।
ଚାଲାଟି ଉଡ଼ିବ କେମିତି ରେ?
ରଖିଦେ।
ଧନ୍ୟବାଦ ଦର୍ଶକ ବନ୍ଧୁ। ଭୁବନେଶ୍ୱର ବାଲି ଯାତ୍ରା ପଞ୍ଚମ ସଂସ୍କରଣ 2023ର ପଞ୍ଚମ।
ସବୁ ଯେତିକ ଜିନିଷ ଅଛି ସବୁ 100 ଟଙ୍କାରେ ବିକ୍ରି ହଉଛି। ଏଇଟା 100, ଫିକ୍ସଡ ରେଟ୍ 100, 150। କାଚା କନା ବି ମିଳିବ 100 ଟଙ୍କାରେ। ଆଉ ସବୁ ଫୁଡ ସେକ୍ଟର, ଯେତିକ ସବୁ ଶଳା ଖାଇବା ଜିନିଷ ଏଇଠି, କିନ୍ତୁ ଅଧା କଞ୍ଚା ଅଧା ସିଝା ସବୁ ଏମିତି ବେପାର ହଉଛି। ଶାନ୍ତିରେ ଖାଇପାରିବନି। ସବୁ ମୁର୍ଦାର ସବୁ ପୋଟା ହେଇ ଥୁଆ ହେଇଛି। ହେଲା ଭାଇ, ଆମେ ତ ଭେଜିଟେରିଆନ ଲୋକ, ଏ ସବୁ ନନଭେଜ ପାର୍ଟି। ମୁଁ ଯେ ପର୍ଯ୍ୟନ୍ତ ଭିଡ଼ିଓ କରୁଛି ତୁ ଖା ନା ହେଲା। ସବୁ ଖାଇଲ ଚିକେନ ଲେଗ ପିସ୍, ଏଥର ମୋ ପାଳି, ମୁଁ ଖାଇବି ଏଥର ଚାଟ। ଭାଇ, ସବୁ କରିବା ବାଲିଯାତ୍ରାରେ ଖାଇବା ପାଇଁ ମାନେ ଖୋଜିବ ଯଦି ଖାଲି ଚିକେନ ମଟନ ଏଇଗୁଡ଼ା ନନଭେଜ ଉପରେ ଖାଇବା, ସାଧା ଜିନିଷ ଗୋଟେ କିଛି ପାଇବ। ଆଉ ବୁଲି ବୁଲି ଗୋଡ଼ ଥକିଗଲା ବାଲିରେ। ଏଇ ଖାଇଲା ବେଳକୁ ପୁରା ଭୋକିଲା ଅଛି, ଖାଇ ଦେଇକି ଘରକୁ ଚୁଉ ହେଇଛି, ଆଉ ବୁଲିବା ଘରକୁ ପଳେଇ, ଆଉ କିଛି କାମ ଆସିଗଲା। ରୁହ, ଖାଲି ତ ଖାଇଦେଉଛ ଆଉ, ଖାଲି ଖାଇଯାଉଛ ନା।
ଆଖିଆ ମତେ କ୍ୟାମେରା ଧରି ଦେଇକି ନିଜେ ଗେମ୍ପିଲାଣି।
ଏନର୍ଜି ମିଳିବ, ଏନର୍ଜି, ଏନର୍ଜି।
ଏଇଟା ଆମର ଖୁଆଇ ଦେଉଛନ୍ତି ଭାଇ, ଏକା ଥରେ ପିଇଦେଲା।
20 ନାଇଁ ଭାଇ, ଏକାଥରେ ପିଇଦେଲା। ଆଉ କେମିତି ଲାଗିଲା ଟିକେ କୁହନ୍ତୁ।
ବଢିଆ ଲାଗିଲା, ଏନର୍ଜି ମିଳୁଛି। ହେଲା ଦେଶୀ ଦେଶୀ ଜୁସ୍। ପୁରା ବୁଲା ସଇଲା, ଆମେ ଏଥର ଘରକୁ ବାହାରୁଛୁ। ଘରକୁ ଯିବା, ବହୁତ ଥକି ଗଲୁଣୁ ଭାଇ। ଜୁସ୍ ସଫଲ କିଣିଲ? ଚାଲ, ଆଇସ୍କ୍ରିମ୍ ଲାଷ୍ଟକୁ ଖାଇ ଖାଇ ଯାଉଛୁ ନା? ଆଉ ଖାଇବୁ ବାପ? ହଁ, ଆଉ ଖାଇବ, କିନ୍ତୁ ଏଠି ଖାଇବାକୁ ନାହିଁ କିଛି, ସବୁ ବର୍ଜ୍ୟ ଜିନିଷ ନା। ଲାଷ୍ଟ ଆଇଟମ୍ ଗୋଟେ ଖାଇଦେବା, ସେଟା ହେଲା କୁଲଫି। ତମେ ଖାଇବ କୁଲଫି? ଆଉ ନଥିଙ୍ଗ। ଇଏ କୁଲଫି ନୁହଁ, ସେ ଏ କୁଲଫି। ଏ କୁଲଫି ନାଇଁ, ଏଇଟା। ବାଲି ସେଠି ହେଲା ଯାତ୍ରା, ମାନେ ବାଲି ଯାତ୍ରା। ଏଠି ଆମେ ବାଲିରେ ଚାଲି ଚାଲି ଯାଉଛୁ, ରନିଂ କରି କରି ଯାଉଛୁ। ହେଲା, ଏନର୍ଜି ବି ନାହିଁ ଆଉ, ଘରକୁ ଗଲେ ଶୋଇବା ଏଥର।
ଚାଲି ଚାଲି ଯାଉଛି ଇଏ। ଆଖୁ ରସ ପିଇ ଦେଇଛି ତ ତା ବଳ ହେଇଯାଇଛି ଅଧିକ ଟିକେ।
ଗୁରୁଣ୍ଡି ଯିବା, ଗୁରୁଣ୍ଡି।
ଆଣ୍ଠେଇକି ଯା। ତ କାଠ ବ୍ରିଜ ଲାଇନ ଠିଆ ହେବାକୁ ପଡିବ।
ପାଣି ଯୋଉ ଭଳିଆ ସେଠି ଦେଖିଲାକୁ ମତେ ଡର ଲାଗୁଛି, ମୋ ଛାତି ଖାଲି ଧକ୍ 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 ହଉଛି। ଆମର ବାଲିଯାତ୍ରା ବୁଲା ସରିଗଲା। ତ ଇଣ୍ଟରେଷ୍ଟିଂ କିଛି ଜିନିଷ ବି ସେଠି ନଥିଲା, ଯାହାକି କଟକରେ ଯାହା ସବୁ ଦେଖିବାକୁ ମିଳିଥାନ୍ତା, ସେଠି ସବୁ କିଛି ନଥିଲା, ଖାଲି ନାଁକୁ ବାଲିଯାତ୍ରା। ତ ଆମେ ବୁଲି ଦେଇକି ଆଇଲୁ, ଏଠି ପାଖ ବୁଲି ଦେଇକି ଆଇଲୁ। ତ ଏତିକି ଥିଲା ଏନ୍ଜୟମେଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର ବି କରିବେ। ଜୟ ଜଗନ୍ନାଥ।